ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଅଣ୍ଡା ରୋଲ୍ ବନେଇବା। ଅଣ୍ଡା ରୋଲ୍ ବନେଇବା ପାଇଁ ମୁଁ ପ୍ରଥମେ କଡ଼େଇ ବସେଇ ସେଥିରେ ତେଲ ଗରମ କଲି। ତାପରେ ସେଥିରେ ଛୋଟ ଛୋଟ କରି କଟା ରସୁଣ ପକାଇଲି। ତାପରେ ଛୋଟ ଛୋଟ କାଟିକି ରଖିଥିଲି କଞ୍ଚା ଲଙ୍କା, କଞ୍ଚା ଲଙ୍କା ପକାଇଲି। ଆଉ ଆପଣ ଚାହିଁଲେ ଏଠି ଜିରା ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଥିରେ ଜିରା ଆଡ଼୍ କରିନି, କାରଣ ମୁଁ ଏଇଟା ଜଗୁନିଙ୍କ ପାଇଁ ବନାଉଛି ନା, ଜଗୁନି ଜିରା ଟିକେ ପସନ୍ଦ କରନ୍ତିନି, ସେଥିପାଇଁ ଜିରା ଆଡ଼୍ କରିନି। ଆଉ ତାପରେ ଛୋଟ ଛୋଟ କଟା ପିଆଜ, ଛୋଟ ମାନେ ଲମ୍ବାଳିଆ କିନ୍ତୁ ସରୁ ସରୁ ବାଲା ପିଆଜ ପକାଇଲି। ପିଆଜ ପକାଇ ସାରିଲା ପରେ ତାପରେ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି ଟମାଟୋ, ଟମାଟୋ ଆଡ଼୍ କଲି। ତାପରେ ସେଥିରେ ହେଉଛି ଛୋଟ ଛୋଟ କୋବି, ଖଣ୍ଡେ ଛୋଟ ଖଣ୍ଡେ କୋବିକୁ ପୁରା କୁନି କୁନି କରି କାଟି ଦେଇଥିଲି, ତାକୁ ଆଡ଼୍ କଲି। ତାପରେ ଗାଜର ହେଉଛି ଖଣ୍ଡେ ଆଣିକି ଛୋଟ ଛୋଟ ପୁରା ସରୁ ସରୁ କରି କୁନି କୁନି କରି କାଟି ଦେଇଥିଲି, ଏମିତି ସିଝିବାକୁ ସହଜ ହେବ। ଆପଣ ଏଥିରେ ଝୁଡ଼ଙ୍ଗ, ଆଳୁ ଏସବୁ ପରିବା ବି ଆଡ଼୍ କରିବେ, କିନ୍ତୁ ମୁଁ ସେସବୁ ଆଡ଼୍ କରିନି। ତାପରେ ହଳଦୀ ପକାଇଲି, ଲୁଣ ପକାଇଲି, ଲଙ୍କାଗୁଣ୍ଡ ପକାଇଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ଆଉ ସବୁ ପ୍ରକାର ମସଲା ପକାଇ ତାକୁ କ'ଣ କଲି, ରେଡ଼୍ ଚିଲି ପାଉଡ଼ର ପକାଇ ତାକୁ କ'ଣ କଲି, ଗୋଳେଇଲି। ଗୋଳେଇଲା ପରେ ଦେଖନ୍ତୁ, ସବୁ ଆପଣ ଟେଷ୍ଟ ଆପଣଙ୍କ ସ୍ୱାଦ ଅନୁସାରେ ରାଗ ପକାଇବେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେଇ ଅନୁସାରେ। କଞ୍ଚା ଲଙ୍କା ଯେହେତୁ କାଟିକି ପକାଇଛନ୍ତି, ସେଥିପାଇଁ ଲଙ୍କା ଟିକେ କମ୍ ପକାଇବେ। ଯଦି ଛୋଟ ଛୁଆଙ୍କ ପାଇଁ ବନାଉଥିବେ ତାହେଲେ କଞ୍ଚା ଲଙ୍କା ପକାଇବେନି, ସେଇଟା ଅପସନାଲ୍ ହିଁ ରଖିଥିବେ। କିନ୍ତୁ ଆମେ ବଡ଼ମାନଙ୍କ ପାଇଁ ଯେହେତୁ, ତେଣୁକରି କଞ୍ଚା ଲଙ୍କା ପକାଇ ପାରିବେ, ତା ସହିତ ଲଙ୍କା ଗୁଣ୍ଡ ବି ପକାଇବେ। ତାକୁ ଏମିତି ସନ୍ତୁଳିବେ ଭଲ ଭାବରେ। ତାକୁ ଭାଜିକି ସେ ଟିକେ ସିଝି, ମଝିରେ ମଝିରେ ଦେଖୁଥିବେ ସିଝିଗଲାଣି କି ନାହିଁ, ଘାଣ୍ଟୁଥିବେ ଯେମିତି ତାକୁ ଲାଗିବାକୁ ଦେବେନି। ତାପରେ ସେଥିରେ କ'ଣ କରିବେ ନା ଟମାଟୋ ସସ୍ ଆଡ଼୍ କରିବେ। ଟମାଟୋ ସସ୍ ଆଉ ହେଲା ଅଳ୍ପ ଚିଲି ସସ୍। ଯଦି ସୋୟା ସସ୍ ଥିବ ତାହେଲେ ଆପଣ ସୋୟା ସସ୍ ବି ଆଡ଼୍ କରିପାରିବେ, କିନ୍ତୁ ହେଉଛି ଚିଲି ସସ୍ ଆଉ ଟମାଟୋ ସସ୍ରେ ବି ହେଇପାରିବ। ଦେଖନ୍ତୁ, ମୁଁ ଏଇଟା କେବଳ ପ୍ଲେନ୍ ଅଣ୍ଡା ରୋଲ୍ ହିଁ କରୁଛି, ଯେଉଁଥିରେ କି ଆପଣ ଏଇ ଯେଉଁ ମସଲାରେ ଆପଣ ହେଉଛି, ଏଇଟା ହେଉଛି ଅଣ୍ଡା ରୋଲ୍ ଭିତରେ ଦିଆଯାଉଥିବା ମସଲା। ମୁଁ ଏଇଟା ବନାଉଛି ଫାଷ୍ଟ। ଏଇ ମସଲାରେ ଆପଣ ଚାହିଁଲେ ସୋୟା ବଡ଼ି ଆଡ଼୍ କରିପାରିବେ ସନ୍ତୁଳିକି, ନଚେତ୍ ପନିର ବି ଆପଣ ଛାଙ୍କିକି ଏଥିରେ ଆଡ଼୍ କରିପାରିବେ ମସଲା ସହିତ। ଦେଖନ୍ତୁ, ମସଲାକୁ ବାହାର କରିଦେଲି। ସନ୍ତୁଳି ହେଲା ପରେ ଟମାଟୋ, କଞ୍ଚା ଲଙ୍କା, ଟମାଟୋ, ଚିଲି ସସ୍ ଦେଇକି ତାପରେ ହେଇ ଦେଖନ୍ତୁ ବ୍ୟାଟର୍ ବନେଇଦେଲି, ଅଣ୍ଡାର ବ୍ୟାଟର୍ଟା। ଅଣ୍ଡାକୁ ଫଟେଇକି ସେଥିରେ ଲୁଣ, ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ ଗୋଳେଇକି ତାକୁ ଦେଖନ୍ତୁ ଘାଣ୍ଟି ଦେଲି। ତା ଦେହରେ ଆଉ କିଛି ବି ପକେଇନି। ଆଉ ଆପଣ ଯଦି ଚାହିଁବେ ଅଳ୍ପ ବେସନ ବି ପକେଇ ପାରିବେ। ମୁଁ ଅଳ୍ପ ବେସନ ପକାଏ। ଦେଖନ୍ତୁ, ତାପରେ ତାୱାରେ ହେଉଛି ତାୱା ବସି ଗରମ କରି ତା ଦେହରେ ତେଲ ପକାଇଲି। ତେଲ ପକାଇଲା ପରେ ସେ ଅଣ୍ଡା ବ୍ୟାଟର୍କୁ ଢାଳିଲି। ଢାଳିକି ତାପରେ ସେଥିରେ ରୁଟିକୁ ଆଗରୁ ରୁଟି କରିକି ରଖିଥିବେ। ରୁଟି କରିକି ସେଇ ରୁଟିକୁ କ'ଣ କରିବେ, ତାପରେ ଛାପିବେ। ଅଣ୍ଡାଟାକୁ, ଅଣ୍ଡା ଆମଲେଟ୍ଟାକୁ ଟିକେ ବଡ଼ ଆକାରରେ କରିଥିବେ, ଯେମିତିକି ଆପଣଙ୍କ ରୁଟିଟାକୁ ତା ଉପରେ ହିଁ ଆପଣ ପୁରା ଚାପିକି ମାନେ ରୋଲ୍ କରି ହେଲା ବେଳେ ଏମିତି ଅଣ୍ଡା ଯେଡ଼ିକିଟେ ଯେଉଁ ସାଇଜ୍ର ହେଇଥିବ, ସେଇ ସାଇଜ୍ର ହିଁ ରୁଟିଟା ଯେମିତି ହେଇଥିବ। ଦେଖନ୍ତୁ, ଏଇଟା ମୁଁ ଗୋଟେ ହାତରେ ଭିଡ଼ିଓ ବନାଉଥିଲି ନା, ସେଥିପାଇଁ ଏଇ ଯେଉଁ ଅଣ୍ଡାର ସାଇଜ୍ଟା ଟିକେ କମ୍ ହେଇଯାଇଛି ରୁଟିଠୁ। ଆପଣ କିନ୍ତୁ ବନେଇଲା ବେଳେ ସେଇଟାରେ ବହୁତ ଧ୍ୟାନ ଦେଇକି ବନେଇବେ କି ଯେମିତି ଅଣ୍ଡାର ସାଇଜ୍ ରୁଟିଠୁ ବଡ଼ ହେଲେ ଚଳିବ, କିନ୍ତୁ ରୁଟିଠୁ ଅଣ୍ଡାର ସାଇଜ୍ କେବେ ବି, ଅଣ୍ଡା ମାନେ ଆମଲେଟ୍ର ସାଇଜ୍ଟା କେବେ ବି ଛୋଟ ହେବନି। ଦେଖନ୍ତୁ, ଦୁଇ ପଟ ହୋଇଗଲା ପରେ ତାପରେ କ'ଣ କରିବେ, ତା ମଝିରେ ମସଲା ଦେଇକି ତାକୁ ହେଉଛି ମୋଡ଼ିଦେବେ। ଆପଣ ଚାହିଁଲେ ତଳେ ଖୋଲିକି ବି ମୋଡ଼ି ପାରିବେ, ନଚେତ୍ ସେଇଠି ହିଁ ସେଇ କଡ଼େଇରେ ହିଁ ମୋଡ଼ି ପାରିବେ। ଯଦି ବି ଆପଣଙ୍କ ହାତ ଫାତ ତାତିଯାଏ, ତ ଆପଣ ହେଉଛି ତଳକୁ ନେଇ ଆସିକି ଆପଣ ଆରାମସେ ହାଲକା ଥଣ୍ଡା ହେଇଗଲା ପରେ ମୋଡ଼ିକି ତାପରେ ଖାଆନ୍ତୁ। ଟମାଟୋ ସସ୍, ଚିଲି ସସ୍ ଆଉ ବିଟ ଲୁଣ ସହିତ ଅନ୍ୟଙ୍କୁ ସର୍ଭ କରନ୍ତୁ।